ଜୟ ହିନ୍ଦ। ସମସ୍ତ ଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର। ଯଦି ସେମାନେ 10th ଏବଂ +2 ପାସ୍ କରିସାରିଲା ପରେ ବର୍ତ୍ତମାନ ଯେକୌଣସି ପାଠ ପଢ଼ୁଛନ୍ତି କୌଣସି ଏକ ଗଭର୍ଣ୍ଣମେଣ୍ଟ କଲେଜରେ ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଯେକୌଣସି ସାମ୍ସ ଅଣ୍ଡରରେ ଯଦି କଲେଜ ଥିବ, ସେଇ କଲେଜରେ ଯଦି ସେମାନେ ପଢ଼ୁଛନ୍ତି, ତାହେଲେ ସେମାନଙ୍କୁ ବର୍ତ୍ତମାନ 30,000 ଟଙ୍କା ମିଳିଯିବ। ଠିକ୍ ଅଛି। ତ ଏହି ସ୍କଲାରସିପ୍ଟି ଆସିଛି ଅଜିମ୍ ଫାଉଣ୍ଡେସନ୍ ତରଫରୁ, ଯାହାର ସ୍କଲାରସିପ୍ ନାଁ ରହୁଛି ଅଜିମ୍ ପ୍ରେମଜୀ ସ୍କଲାରସିପ୍। ତ ଏହି ସ୍କଲାରସିପ୍ରେ ଯେଉଁ 30,000 ଟଙ୍କା ମିଳେ, ତା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଆମେ କେଉଁଭଳି ଭାବେ ଆବେଦନ କରିବା, ଏ ଟୁ ଜେଡ଼୍ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଥରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଯେ ଏଠି 30,000 ଟଙ୍କା ଆମକୁ ଏଠି ମିଳିବ। ଓକେ, ତ ଏଇଟା କେବଳ ଗାର୍ଲସ ଚାଇଲ୍ଡମାନଙ୍କୁ ମିଳିବ। ଓକେ, ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଜିମ୍ ଫାଉଣ୍ଡେସନ୍ ତରଫରୁ ଏହି ସ୍କଲାରସିପ୍ଟିକୁ ପ୍ରଦାନ କରାଯାଉଛି। ଯଦି ଆମେ ଦେଖିବା ଯେ ଇଲିଜିବିଲିଟି ଆମର କ'ଣ ରହିଛି ନା, ଅଲ୍ ଗାର୍ଲ ଷ୍ଟୁଡେଣ୍ଟ ହୁ, କ'ଣ ଲେଖା ହେଇଛି ଯେ ସେମାନେ କ୍ଲାସ୍ 10th ଏବଂ କ୍ଲାସ୍ 12 ରେଗୁଲାର ଷ୍ଟୁଡେଣ୍ଟ ଭାବେ ସେମାନେ ପାସ୍ କରିଥିବା ଦରକାର। ଓକେ, ଯେକୌଣସି ଏକ ସରକାରୀ ସ୍କୁଲ ବା ସରକାରୀ କଲେଜରେ। ତ ସେହି ପିଲାମାନେ ଏହି ସବୁ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, ଏହି ସ୍କଲାରସିପ୍ ପାଇଁ ଆବେଦନ କରିନେଇ ପାରିବେ। ଆଉ କ'ଣ ଅଛି ନା, ସେମାନେ ଯେମିତିକା have taken admission in the first year. Okay, ତ ଯେଉଁମାନେ +2 ପାସ୍ କରିସାରିଲା ପରେ ବର୍ତ୍ତମାନ ଯେଉଁ କୋର୍ସରେ ବି ଆଡ଼ମିସନ୍ ହେଉଥାନ୍ତୁ ନା କାହିଁକି, ସମସ୍ତେ ପାଇବେ, କିନ୍ତୁ କେବଳ ଫାର୍ଷ୍ଟ ଇୟର୍ ପିଲାମାନେ ହିଁ ପାଇବେ। ଅର୍ଥାତ୍ ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ଏହି ସ୍କଲାରସିପ୍ଟି ନୁହେଁ, କେବଳ ଫାର୍ଷ୍ଟ ଇୟର୍ ଝିଅ ପିଲାମାନଙ୍କ ପାଇଁ ସ୍କଲାରସିପ୍। ଯଦି ଯେକୌଣସି ପିଲା ଜଣେ କିଏ ଜଣେ ପିଜିରେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି, ସିଏ ଅଛନ୍ତି ପିଜି ଫାର୍ଷ୍ଟ ଇୟର୍, ତ ସିଏ ଏହାକୁ ଆବେଦନ କରିପାରିବେ। +3 ଫାର୍ଷ୍ଟ ଇୟର୍ ପିଲାମାନେ, ସେମାନେ ଏହାକୁ ଆବେଦନ କରିପାରିବେ। ବା ଯେଉଁମାନେ ବିଏଡ଼୍ରେ ବର୍ତ୍ତମାନ ମଧ୍ୟ ଆଡ଼ମିସନ୍ ହେଇଛନ୍ତି, ସେମାନେ ମଧ୍ୟ ଏହି ସ୍କଲାରସିପ୍ଟିକୁ ଆବେଦନ କରିନେଇ ପାରିବେ। ତେଣୁ ଏଠି କୁହାହେଇଛି ଯେ ସିଏ ଫାର୍ଷ୍ଟ ଇୟର୍ରେ ପଢ଼ୁଥିବା ଦରକାର, ଅର୍ଥାତ୍ 2025-26 ଶିକ୍ଷାବର୍ଷରେ ସେ ଆଡ଼ମିସନ୍ ହୋଇଥିବା ଦରକାର। ଠିକ୍ ଅଛି। ତେଣୁ ଏହି ସବୁ ରାଜ୍ୟକୁ ଏହି ସ୍କଲାରସିପ୍ଟି ମିଳିବ, ସବୁ ରାଜ୍ୟ ପାଇଁ ନୁହେଁ। ଏବଂ ସେଥିରେ ଆମ ଓଡ଼ିଶା ମଧ୍ୟ ଅଛି। ଓଡ଼ିଶାର ଆମର 20,000 ପିଲାଙ୍କୁ ମିଳିବ। ଠିକ୍ ଅଛି, ଓଡ଼ିଶାର 20,000 ପିଲାଙ୍କୁ ମିଳିବ। କୌଣସି ମାର୍କକୁ ଦେଖାଯାଉ ନାହିଁ, ମାନେ ଆମେ ସମସ୍ତେ ଯେଉଁମାନେ +2 ପାସ୍ କରିଛେ, ନିଶ୍ଚିତ ରୂପେ ଏହି ସ୍କଲାରସିପ୍ଟିକୁ ଆବେଦନ କରିଦେବା। ଏଥିମଧ୍ୟରୁ ଯେଉଁ 20,000 ପିଲାଙ୍କୁ ଯେଉଁ ସେମାନେ ବାଛିକି ଦେବେ, ଆମର ଯଦି ରହିଯିବ ତାହେଲେ ବହୁତ ଭଲ ହେବ। ଆମେ ଏଇ 30,000 ଟଙ୍କା ମଧ୍ୟ ପାଇପାରିବା। ଏବଂ ଏଇ 30,000 ଟଙ୍କା ଯେଉଁ ଆସିବ, ତାହା ଦୁଇଟା ଇନଷ୍ଟଲମେଣ୍ଟରେ ଆସିପାରେ। ସେ ଛାଡ଼, ଆମର 30,000 ଟଙ୍କା ଆସିଲେ ଗଲା। ଠିକ୍ ଅଛି। ତ ଦେଖିବା ଆମର ପ୍ରୋସେସ୍ କ'ଣ ରହିଛି ନା, ପ୍ରୋସେସ୍ ହେଉଛି ଆମର ପ୍ରଥମେ କ'ଣ କରାଯିବ ନା, ସବମିଟ୍ ନ୍ୟୁ ଆପ୍ଲିକେସନ୍। ଆମକୁ ପ୍ରଥମେ ଆପ୍ଲିକେସନ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆମକୁ ଆପ୍ଲାଏ କରିବା ପାଇଁ ଅଛି। ଠିକ୍ ଅଛି। ତ ଇଏ ସବୁ ଦେଇଛି ଆମର ଯେଉଁ ରହିଛି, ତାକୁ ଆମେ କେଉଁଠି ଦେଖ, ଆମେ ବର୍ତ୍ତମାନ ଦେଖିବା ଯେ ଆମେ କେଉଁଠି ଆମେ କ'ଣ କରିବା ନା ତାକୁ ଆମେ ଆପ୍ଲାଏ କରିବା। ଠିକ୍ ଅଛି। ତ ଏଠି how to ଆପ୍ଲାଏର ଏକ ଭିଡ଼ିଓ ମଧ୍ୟ ଅଛି। ଏଇ ଭିଡ଼ିଓଟି ଯଦି ଆମେ ଦେଖିନେବା, ସମ୍ପୂର୍ଣ୍ଣ ରୂପେ ଆମେ ବୁଝିଯିବା ଏବଂ ଆମେ ବୁଝି ସାରିଲା ପରେ ଆମେ ନିଶ୍ଚିତ ରୂପେ ମୋବାଇଲରେ ଏହାକୁ ଆବେଦନ କରିନେଇପାରିବା। ବର୍ତ୍ତମାନ ଦେଖିବା ଡକୁମେଣ୍ଟ ରିକ୍ୱାର୍ଡ଼। ଏହି ସ୍କଲାରସିପ୍ଟିକୁ ଯଦି ଆମେ ଆବେଦନ କରୁଛେ, ଏଥିପାଇଁ କେଉଁ ପ୍ରକାର ଡକୁମେଣ୍ଟ ଲାଗିବ? ପ୍ରଥମେ ଲାଗିବ ପାସପୋର୍ଟ ଫଟୋଗ୍ରାଫ। ଓକେ, ଆମର 2x2ରେ ଫଟୋ ଗୋଟେ ଲାଗିବ, ଯାହାକି ରିସେଣ୍ଟ କଲର୍ ଆମର ଯେଉଁ ହେଇଥିବା ଦରକାର ଏବଂ ଯେମିତି 6 ମାସରୁ ଆଉ ଯେମିତି ପୁରୁଣା ହେଇନଥିବା ଦରକାର। ଏବଂ ଆଉ କ'ଣ ନା, ଆମେ କୌଣସି ସେଲ୍ଫି ଏକା ସବମିଟ୍ କରିବା ନାହିଁ। ଠିକ୍ ଅଛି। Do not submit a selfie or a photo that has emoji. ଠିକ୍ ଅଛି। ଇମୋଜି ଏକା ଥିବ, ଆମେ ଯେମିତିକା ଷ୍ଟାଇଲ୍ ମାରିକି ଯେଉଁ ଫଟୋ ଉଠାଉଛେ, ସେସବୁ ନାହିଁ। ପୁରାପୁରି ନର୍ମାଲ୍ ଗୋଟେ ଫଟୋ ଉଠା ହେଇଥିବା ଦରକାର ଆଉ କୌଣସି ପ୍ରକାର ଅବଜେକ୍ଟିଭ୍ ନଥିବା ଦରକାର। ଯେମିତିକା ଆଉ ଯେଉଁମାନେ ଚଷମା ପିନ୍ଧନ୍ତି ବା ଯେଉଁମାନେ ଟୋପି ନାହାନ୍ତି, ଏସବୁ ଯଦି ନ ନାଇକି ଯଦି ଫଟୋ ଉଠାଇବେ, ଆହୁରି ଭଲ ହେବ। ସେସବୁକୁ ସେମାନେ ହୁଏତ ରିଜେକ୍ଟ କରିଦେଇ ପାରନ୍ତି। ଆଉ କ'ଣ ଲାଗିବ ନା, ଆମର ଗୋଟେ ସିଗ୍ନେଚର୍ ଲାଗିବ। ଠିକ୍ ଅଛି। A clear image of signature on a plain white paper. ତ ପ୍ଲେନ୍ ହ୍ୱାଇଟ୍ ପେପରରେ ଆମେ ଆମର ସିଗ୍ନେଚର୍ କରିବା। ସିଗ୍ନେଚର୍ କରିକି ତାକୁ ଅପଲୋଡ଼ କରାଯିବ। ଠିକ୍ ଅଛି। ଆଉ କ'ଣ ଲାଗିବ? ଆମ ଆଧାର କାର୍ଡ଼ ଲାଗିବ। ଠିକ୍ ଅଛି, ଆମ ଆଧାର କାର୍ଡ଼ ଲାଗିବ। ଆଉ କ'ଣ ନା, ଆମର ଯେଉଁ ଆଧାର କାର୍ଡ଼ର କହୁଛି do not, ଆଚ୍ଛା, କ'ଣ ସବମିଟ୍ କରିବା ନା, ଏ କ୍ଲିଅର କଲର୍ ଆଣ୍ଡ, ଆଚ୍ଛା, ସଫ୍ଟ କପି।
In front of, ମାନେ ଆଧାର କାର୍ଡ଼କୁ ଡାଇରେକ୍ଟ କ'ଣ କରାଯିବ, ତାକୁ ଆମକୁ ସ୍କାନ୍ କରିକି ଦିଆଯିବ ବା ଯଦି ଆମେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିକି ୱେବସାଇଟ୍ରୁ ତାକୁ ଯଦି ଅପଲୋଡ଼ କରିବା ଆହୁରି ଭଲ। କିନ୍ତୁ କୌଣସି ସ୍କ୍ରିନସଟ୍ ବା ଫଟୋକପି ଏସବୁକୁ ସବମିଟ୍ କରିବା ପାଇଁ ସେ ଆମକୁ ମନା କରିଛି। ଠିକ୍ ଅଛି। ତେଣୁ ଏତିକ ଦେଖ, ଏଠି ଯାହା ବି ସବୁ ଦିଆଯିବ ସେସବୁ PDF, PNG ଆଉ JPG ଫର୍ମାଟ୍ରେ ହିଁ ଦିଆଯିବ, ଯାହାକି 30 କେବିରୁ 5 କେବି ଭିତରେ ରହିଥିବା ଦରକାର। 30 କେବିରୁ 5 କେବି ଭିତରେ ଏହାକୁ ସିଏ ଆକ୍ସେପ୍ଟ କରିବେ। ଠିକ୍ ଅଛି। ତେଣୁ ସମସ୍ତେ ବାକି ରହିଲା ଯେଉଁ ଏଠି ଯେଉଁ FAQ ଅଛି, ଅର୍ଥାତ୍ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍, ତ ଏଇ ରାଉଣ୍ଡଟିକୁ ସମସ୍ତେ ପଢ଼ିପାରିବେ ଆଉ ଟିକେ ସେମାନେ କ୍ଲିୟର ହେଇପାରିବେ ଯେ ଆକ୍ଚୁଆଲି କେଉଁ ପିଲାମାନେ ଆବେଦନ କରିପାରିବେ ଏବଂ କେଉଁ ପିଲାମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଗୋଟେ ସିମ୍ପଲ୍ କଥା ଏଠି ଆମେ ବୁଝିବା, ଯଦି ଆମେ +2 ପାସ୍ କରିଛେ କୌଣସି ଏକ ଗଭର୍ଣ୍ଣମେଣ୍ଟ କଲେଜରେ, ତାହେଲେ ଆମେ ଏହି ସ୍କଲାରସିପ୍ଟିକୁ ଆବେଦନ କରିବା। ଯଦି +2 ପାସ୍ କରିସାରିଲା ପରେ ଆମେ +3ରେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛେ, ତାହେଲେ ଆମେ ଏହାକୁ ଆବେଦନ କରିନେଇପାରିବା, ଯେକୌଣସି ଆମର ମାର୍କ ଥିଲେ ମଧ୍ୟ। ଏବଂ ସବୁ କ'ଣ ଅଛି, ସବୁ ଆମର ଫାର୍ଷ୍ଟ ଇୟର୍ କୋର୍ସ, ଯେମିତି ସେ ଗ୍ରାଜୁଏସନ୍ ହେଉ ବା PG ହେଉ, ପୋଷ୍ଟ ଗ୍ରାଜୁଏସନ୍ ହେଉ, B.Ed ହେଉ ବା ଆପଣଙ୍କର ଯେଉଁ ରହିଛି CT ହେଉ, ସେ ଯେକୌଣସି ପାଠ ହେଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଏହାକୁ ଆବେଦନ କରିବା ପାଇଁ ଆମର ଏଠି ଯେଉଁ ପ୍ରଥମେ ଯେଉଁ ରହିଛି, କ'ଣ ଅଛି ପ୍ରଥମେ ଯେ ରେଜିଷ୍ଟର ନ୍ୟୁ ଆପ୍ଲିକାଣ୍ଟ, ଏଠି ଆ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏଠି ଶୋ କରିବ। ଠିକ୍ ଅଛି। ତ ଏଠି ଯେହେତୁ ମୁଁ ଫ୍ଲାଇଟ୍ ମୋଡ଼୍ କରିକି ବର୍ତ୍ତମାନ ଭିଡ଼ିଓଟି ଆଣୁଛି, ତେଣୁ ଏଇଟା ଆଉ ଆଗକୁ ଯାଇପାରୁନାହିଁ। ତେଣୁ ଏଠି ସମସ୍ତେ କ୍ଲିକ୍ କରିବେ। ଓକେ। ତେଣୁ ସେଇ ଭିଡ଼ିଓଟିକୁ ଦେଖିବେ ଯେଉଁଟା ୟୁଟ୍ୟୁବରୁ ଦେଇଛି, ତାକୁ ଦେଖିକି ମୁଁ ସମସ୍ତେ ଆବେଦନ କରିନେଇପାରିବେ। ଯାହାର ଯେଉଁଟା ପ୍ରୋବ୍ଲେମ୍ ହେବ, ସେମାନେ ଆମକୁ ମେସେଜ୍ କରିପାରିବେ। ଠିକ୍ ଅଛି। ମୁଁ ତାକୁ ସେଇଠି ଗାଇଡ଼ ମଧ୍ୟ କରିଦେବି। ତ ଆଶା କରୁଛି ଆଜିର ଏଇ ସ୍କଲାରସିପ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁ ସାଙ୍ଗମାନେ ବି ଆପଣଙ୍କର ଜାଣିନାହାନ୍ତି ଏ ସ୍କଲାରସିପ୍ ବିଷୟରେ, ସେମାନଙ୍କୁ ମଧ୍ୟ ଥରେ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏହି ସ୍କଲାରସିପ୍ ବିଷୟରେ ଜାଣିନେବେ।